କାହିଁକି ରାତିରେ କାନ୍ଦନ୍ତି କୁକୁର? କୁକୁର କାନ୍ଦିଲେ କ'ଣ ହୁଏ? ସତରେ କ'ଣ କୁକୁର କାନ୍ଦିବା ଶୁଭ ନା ଅଶୁଭ? ସତରେ କ'ଣ କୁକୁର କାନ୍ଦିଲେ ଦୁର୍ଘଟଣା ଘଟେ? ସେହିପରି ଆଉ କିଛି ଲୋକ କୁହନ୍ତି, ଯେଉଁଠି କୁକୁର ଠିଆ ହୋଇ କାନ୍ଦନ୍ତି ସେଠାରେ ଆତ୍ମା ରହିବା ସହ ଭୂତ ପ୍ରେତ ବି ଦେଖାଯାଆନ୍ତି। କୁକୁର କାନ୍ଦିବା ପଛରେ ଅନେକ ଲୋକକଥା ରହିଛି। ଭାରତରେ ଏଭଳି ଅନେକ ଅନ୍ଧବିଶ୍ୱାସ ରହିଛି, ଯାହା ବିଷୟରେ ଶାସ୍ତ୍ରରେ କୌଣସି କଥା ଉଲ୍ଲେଖ ନାହିଁ। ତଥାପି ଲୋକେ ଏସବୁ ତଥ୍ୟକୁ ବହୁତ ବିଶ୍ୱାସ କରନ୍ତି। ଲୋକଙ୍କ ବିଶ୍ୱାସ ଅନୁଯାୟୀ ରାତିରେ କୁକୁର କାନ୍ଦିବାକୁ ଅଶୁଭ ବୋଲି କୁହାଯାଏ। ଏହାକୁ ନେଇ କିଛି ଜ୍ୟୋତିର୍ବିଦ ଏହା ପଛର ଅନେକ ମଜାଦାର କଥା ବି କୁହନ୍ତି। ସାଧାରଣତଃ କୁକୁରମାନଙ୍କୁ ଭୈରବ ବାବାଙ୍କ ବାହନ ବୋଲି କୁହାଯାଏ। ଏଭଳି ସ୍ଥିତିରେ କୁକୁର ସହ ଜଡ଼ିତ ଯେକୌଣସି ଘଟଣା ଉଭୟ ଶୁଭ ଏବଂ ଭଲ ସଂକେତ ବି ଦେଇଥାଏ। ତାହା ହେଉଛି, କୁକୁର ଦିନରେ କାନ୍ଦୁ ଅବା ରାତିରେ କାନ୍ଦୁ, ଏହା ସମାନ। ଏହା ଏକ ସଂକେତ ଦେଇଥାଏ ଯେ ଭଗବାନ ଭୈରବ ଲୋକମାନଙ୍କୁ ଚେତାବନୀ ଦେଇଥାନ୍ତି। ଅବଶ୍ୟ ଏହା କୌଣସି ଅଘଟଣକୁ ସୂଚିତ କରେ ନାହିଁ। ଏହାଛଡ଼ା କୁକୁରର ଦୃଷ୍ଟି, ଶ୍ରବଣ ଓ ଗନ୍ଧର ଶକ୍ତି ଅତ୍ୟନ୍ତ ତୀକ୍ଷ୍ଣ ବୋଲି ବିଶ୍ୱାସ କରାଯାଏ। ଏପରି ପରିସ୍ଥିତିରେ ଗୃହପାଳିତ କୁକୁର କାନ୍ଦିବା ମଧ୍ୟ ପୂର୍ବଜଙ୍କ ଆତ୍ମା ହେତୁ ହୋଇପାରେ। କୁହାଯାଏ, ପିତୃପୁରୁଷଙ୍କ ରୂପ ପ୍ରାଣର ରୂପଠାରୁ ଭିନ୍ନ ରହିଥାଏ। ଏଣୁ ପିତୃପୁରୁଷଙ୍କୁ ଦେଖିବା ଶୁଭ ବୋଲି ବିବେଚନା କରାଯାଏ। ଏହିସବୁ ତଥ୍ୟ ଶାସ୍ତ୍ର ଆଧାରିତ ହୋଇନଥିବା ବେଳେ ଏସବୁ ହେଉଛି କେବଳ ଏକ କିମ୍ବଦନ୍ତୀ, ଯାହାକି ଯୁଗ ଯୁଗ, ବର୍ଷ ବର୍ଷ ଧରି ଚାଲି ଆସୁଛି। ବିଜ୍ଞାନ ମତରେ କୁକୁର ଭୁକିବା ଦ୍ୱାରା ଅନ୍ୟ କୁକୁରଙ୍କୁ ବାର୍ତ୍ତା ପଠାଇଥାନ୍ତି। ଅର୍ଥାତ୍ କୁକୁରମାନଙ୍କର କାନ୍ଦିବା ପରସ୍ପରକୁ ବାର୍ତ୍ତା ଦେବାର ଏକ ଉପାୟ। ସେହିପରି ଯଦି କୁକୁର ଯନ୍ତ୍ରଣା ଅନୁଭବ କରେ କିମ୍ବା ଶାରୀରିକ ଅସୁସ୍ଥତା ଥାଏ, ତେବେ କୁକୁର ବହୁତ କାନ୍ଦିଥାଏ। କୁକୁରଟି ଅତ୍ୟନ୍ତ ସହଭାଗୀ ପ୍ରାଣୀ ହୋଇଥିବାରୁ ଏକାକୀ ହେତୁ ଏହା ମଧ୍ୟ ଘଟିଥାଏ। ହେଲେ ଏଯାବତ୍ ରାତିରେ କୁକୁର କାନ୍ଦିବାକୁ ନେଇ କୌଣସି ବାସ୍ତବତା ସାମ୍ନାକୁ ଆସିନାହିଁ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।